ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାଭିମାନର ଦିବସ ହେଉଛି ପବିତ୍ର ଉତ୍କଳ ଦିବସ। ସାରା ରାଜ୍ୟରେ ୮୩ତମ ଉତ୍କଳ ଦିବସ ପାଳିତ ହେଉଥିବା ବେଳେ ଭୋଗରାଇ ବ୍ଲକର ସୀମାନ୍ତ ଅଞ୍ଚଳ ଚନ୍ଦନେଶ୍ୱର ଗାଜିପୁରଠାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଏହି ଦିବସ। ମୁଖ୍ୟ ଅତିଥି ଭାବେ ଜି ଓଡ଼ିଶାର ପ୍ରତିନିଧି ଦିଲ୍ଲୀପ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଉତ୍କଳ ଦିବସର ମାହାତ୍ମ୍ୟ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ବିଗତ ଦିନମାନଙ୍କର ବଳିଦାନ ବିଷୟରେ ଆଲୋକପାତ କରିଥିଲେ। ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳର ମାନ୍ୟତା ପାଇଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ, ମାତ୍ର ବାସ୍ତବ କ୍ଷେତ୍ରରେ କିନ୍ତୁ ଏହା ସମ୍ଭବ ହୋଇପାରିନି। ତାର ଉଦାହରଣ ହେଉଛି ଆମ ରାଜ୍ୟର 82ଟି ଗ୍ରାମ ଏବେ ବି ପଶ୍ଚିମବଙ୍ଗର କବ୍ଜାରେ। ବିଭିନ୍ନ ଦୋକାନ ବଜାରରେ ବଙ୍ଗଳା ଭାଷାରେ ଲେଖିବା ଏବଂ କଥାବାର୍ତ୍ତା ମଧ୍ୟ ଚାଲିଛି। ମାତ୍ର ପଶ୍ଚିମବଙ୍ଗ ସରକାର ଲଗାତାର ଭାବେ ଆମ ରାଜ୍ୟରେ ଅନୁପ୍ରବେଶ କରୁଥିବା ବେଳେ ଆମ ରାଜ୍ୟ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ପୋଲିସ, ସ୍ଥାନୀୟ ନେତା, ମନ୍ତ୍ରୀ, ସାମ୍ବାଦିକ, ଏମିତିକି ସାଧାରଣ ଲୋକମାନେ ମଧ୍ୟ ଏଥିପ୍ରତି ସମସ୍ତେ ସମାନ ଭାଗିଦାରୀ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକୁ ଉଭୟ ରାଜ୍ୟ କେବଳ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଥିବା ବେଳେ ସେମାନଙ୍କର ସ୍ଥାୟୀ ସମାଧାନ ପାଇଁ ଦୃଷ୍ଟି ଦିଆଯାଉନି। ଏଥିପ୍ରତି ଆମେ ସଚେତନ ହୋଇ ଓଡ଼ିଆ ଭାଷାରେ ଲେଖିବା, ଓଡ଼ିଆ କହିବା, ପଢ଼ିବା ସହିତ ଓଡ଼ିଆ ମାଟିର ସନ୍ତାନ ଭାବେ ସ୍ୱାଭିମାନ ଗର୍ବର ସହିତ ନିଜକୁ ପରିଚିତ କରିପାରିଲେ ଉତ୍କଳ ଦିବସର ଯଥାର୍ଥତା ରହିବ। ଏହି ଅବସରରେ ଅଞ୍ଚଳର ବୁଦ୍ଧିଜୀବୀ, କଳାକାର, ଚନ୍ଦନେଶ୍ୱର ମନ୍ଦିରର ସେବକ ଏବଂ ଶିକ୍ଷାବିତ୍ମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।